OTV, ETV, Kanak TV. I don't like, I avoid. But Bhaskar TV likes me. I can't avoid. Hi, hello, ନମସ୍ତେ, କେମିତି ଅଛ ସମସ୍ତେ? ଆଜି ଆମେ କିଛି ଚ୍ୟାନେଲ୍ ବିଷୟରେ କହିବା। ସେମାନଙ୍କୁ ମୁଁ କହୁଛି ଭଡ଼ୁଆ ଚ୍ୟାନେଲ୍, ପିତୃଚୋଦ ଚ୍ୟାନେଲ୍। ତ ଭାଇମାନେ ଦେଖ, ଏଇ କିଛି ମାଗିଆ ଚ୍ୟାନେଲ୍, ଏମାନଙ୍କର ତ କିଛି ନ୍ୟୁଜ୍ ସେମିତି ଇଏ ନାହିଁ, କେବଳ ୟୁଟ୍ୟୁବର ଗାଣ୍ଡି ମରଉଛନ୍ତି। ତ ଦେଖ, ମୋର ଶାଢ଼ୀ ଉପରେ ଖୋଲି ସିଧା ଲିପକିସ୍ କଲା। ଏଇଟା କୋଉ ପ୍ରକାର ଥମ୍ବନେଲ୍ କୁହ? ଏସବୁ କ'ଣ ଲେଖିବାଟା ଜରୁରୀ ଅଛି?
कोई बात नहीं, हम तो चूतिए हैं।
ଆରେ, ଏଇଟା ସିନା ଲେଖିନେ ସେମାନଙ୍କର ଟିଆରପି ବଢ଼ିବ, ଲୋକମାନେ ଦେଖିବେ। ଯେଉଁ ରାଣ୍ଡୁଆ ଲୋକମାନେ ଅଛନ୍ତି, ସେମାନେ ଯାଇକି କ୍ଲିକ୍ କଲା ପରେ ସେ ଭିଡ଼ିଓ ଦେଖିବେ, ଦେନେ ସିନା ତାଙ୍କର ଉତ୍ତେଜନା କରି ସେମାନେ କମେଇବେ। ତ ମା ଘିଆ ଗଳା ସୁଧୁରି ଯାଉ ହେଲା। ଏମିତି ଲୋକ ହାବୁଡ଼ରେ ପଡ଼ିବେ, ଗାଣ୍ଡିରେ କରିକି ତମମାନଙ୍କୁ ଛାଡ଼ିଦେବେ ହେଲା। ତ ଏଇ ଥମ୍ବନେଲ୍ରେ ଦେଖିଥିବ, ଏଟା ଗୋଟେ ଚ୍ୟାନେଲରେ ଜୀବନ ନଷ୍ଟ କରିଛୁ ଲଙ୍ଗଳା ହ। ଆରେ ମା ଆଜ୍ଞା, ଇଏ କି ପ୍ରକାର ଥମ୍ବନେଲ୍ ବେ? ଆରେ, ଏ କଥା କହିବାର ମାନେ କ'ଣ? ଯାହା ପାଖରୁ ଭିଡ଼ିଓଟା ବନେଇଛ, ଯାଇକି ରିକ୍ୱେଷ୍ଟ କରିକି ଯାହାକୁ ଭିଡ଼ିଓଟା ବନେଇଛ, ସେ କହିଥିଲା ଯେ ଥମ୍ବନେଲ୍ଟା ବନେଇବା ପାଇଁ? ଆରେ, ବର୍ତ୍ତମାନ କେସ୍ ପୁଲିସ ଆଉ ସଲ୍ଭ କରୁନାହିଁ କି ଯାଇକି କୋର୍ଟରେ ସଲ୍ଭ ହଉନାହିଁ। ଏଇ ମା ଆଜ୍ଞା ଗୁଡ଼ା ରିପୋର୍ଟର ବାଲା ଏଇଠି ସଲ୍ଭ କରିଦିଅନ୍ତି ଅଧେ ଅଧେ। ଆଜିକାଲି ଲୋକମାନେ ପୁଲିସ ପାଖକୁ ନ ଯାଇକି ଏଇ ପିତୃଚୁଦି ରିପୋର୍ଟର ମାନଙ୍କ ପାଖକୁ ଯାଉଛନ୍ତି ଆଉ ସେମାନେ ଏମିତି ଭାଇରାଲ କରୁଛନ୍ତି, ଯାହାକି ଟିକେ ଲାଜ ଲଜ୍ଜା ଲାଗୁନି? ପବ୍ଲିକ ଯେଉଁ ତୁମମାନଙ୍କ ଭିଡ଼ିଓ ଯେଉଁ ଏମିତି ଭାଇରାଲ ହେଉଛି, ଏମିତି ଫାଲତୁ କଥା ଲେଖିକି ଭାଇରାଲ ହେଉଛି, ତୁମମାନଙ୍କ ମୁହଁକୁ ଟିକେ ଲାଜ ନାହିଁ? ତୁମକୁ ନିଜ ଇଜ୍ଜତ ବୋଲି କିଛି ନାହିଁ?
नहीं।
ତ ସାଙ୍ଗମାନେ, ଏଇ ଥମ୍ବନେଲ୍ ଦେଖୁଥିବ, ସବୁ ବିବାହିତ ପର ସ୍ତ୍ରୀ ପଛରେ ଗୋଡ଼ାଉଛନ୍ତି। ଆରେ ଭାଇ, ସବୁ ବିବାହିତ ପର ସ୍ତ୍ରୀ ପଛରେ ଗୋଡ଼ାଉଛନ୍ତି, ତମେ ଯାଇକି ଦେଖିଥିଲ କି ନା ତମମାନେ ଯାଇକି ଫୋନ୍ ଯାଇକି ଖେଞ୍ଚଉଥିଲ? ମା ଆଜ୍ଞା, ତମମାନେ ସୁଧରି ଯାଅ ହେଲା। ଲୋକକୁ ଏମିତି ଚୁତିଆ ଭାବନି ହେଲା। ଯେଉଁ ଭାଇମାନେ ଏଇସବୁ ଭିଡ଼ିଓ ଛାଡ଼ିଛ, ତମମାନଙ୍କ ଭିଡ଼ିଓ ଯେଉଁମାନେ ଯାଉଛନ୍ତି, ତମେ ଥରେ ପରମିସନ୍ ଦେଇଛ ଯେ ଭାଇ, ଏମିତି ତୁ କର, ଏମିତି ଭିଡ଼ିଓଟା କର? ଏଇମାନେ ବେଶୀ ଟିଆରପି ପାଇଁ ଏଇମାନେ ବେଶୀ ଇସ୍ୟୁ କରୁଛନ୍ତି। ତ ଭାଇମାନେ ଜାଗ, ଟିକେ ନିନ୍ଦରୁ ଉଠ, ନାଇଁ ତ କେବେ ତମେ ଚଉଠି ରାତିର ଖେଳ କରୁଥିବ, ସେସବୁ ଭିଡ଼ିଓ କରିକି ଛାଡ଼ିଦେବେ। ପରିସ୍ରା କରିବାକୁ ଗାଡ଼ି ରଖିଲେନି, ଏଇଟା ଗୋଟେ କେତେ ବଡ଼ କଥା ଦେଖ। ଏ ଯେଉଁ ମା ଆଜ୍ଞା, ଯେଉଁ ଚ୍ୟାନେଲ ବାଲା ଏଇସା ଛାଡ଼ିଛି, ତା ମୁହଁକୁ ତ ଟିକେ ଲାଜ ନାହିଁ? ସେମାନେ ତ ଟିଆରପି ପାଇଁ କିଛି ବି କରିପାରିବେ। ତ ଯାହା ଭିଡ଼ିଓ ଛଡ଼ା ଯାଇଛି, ଯେଉଁ ମ୍ୟାଡ଼ମ୍ ଯାଇକି କହିଛନ୍ତି, ଏଇଟା ଦାବି ଦେଇଛନ୍ତି, ଯେଉଁଟା ମାନେ ଯେଉଁ ମ୍ୟାଡ଼ମ୍ ଯାଇକି ଏଇଟା ରିପୋର୍ଟର ପାଖରେ କହିଛି, ଥରେ ପଚାରିଥିଲ ଯେ ମୋର ଥମ୍ବନେଲ୍ର କ'ଣ ଲଗେଇବ? ସେମାନେ ଟିଆରପି ପାଇଁ ସେ ଥମ୍ବନେଲ୍ରେ କ'ଣ ଲଗେଇଛି ଦେଖ, ପରିସ୍ରା କରିବାକୁ ଗାଡ଼ି ଛିଡ଼ା କଲେନି। ଏତେ ମା ଆଜ୍ଞା ଲୋକମାନେ ଅଛନ୍ତି ଦେଖ। ଲୋକମାନେ କ'ଣ ପାଇଁ ସମାଚାର ଶୁଣିବା ପାଇଁ ଚାହାନ୍ତି? କିଛି ଭଲ ଜିନିଷ, କେଉଁଠି ସନ୍ତ୍ରାସବାଦୀ ଆଟାକ୍ କଲେ କି କେଉଁଠି ବିଜୁଳି ହେଇ କିଛି ଲୋକ ମରିଗଲେ, ଲୋକ ଏଇସବୁ କିଛି ଜିନିଷ ଜାଣିବା ପାଇଁ ସେମାନେ ସମାଚାର ଅନ୍ କରନ୍ତି କି ୟୁଟ୍ୟୁବ୍ କରନ୍ତି। ଆଉ ତମେମାନେ ଯେଉଁ ପିତୃଚୁଦିଆ ଲୋକ ନା, ତମେମାନେ ଯେଉଁ ଜିନିଷ ସବୁ ଦେଖାଉଛ, ଲୋକମାନଙ୍କୁ ଗୁମରାହ କରୁଛ, ଲୋକମାନଙ୍କ ମନକୁ ସବୁ ଖରାପ କରୁଛ, ତମମାନେ ନା ତମମାନଙ୍କ ଗାଣ୍ଡରେ ନା ଅଚାଞ୍ଚ କିଳା ଢାଳିବା କଥା ହେଲା। ଏବେ କିଛି ଭଲ ଜିନିଷ ଦେଖାଅ ମା ଆଜ୍ଞା। ତୁମମାନେ ଏଇସବୁ ଖରାପ ଜିନିଷ ଦେଖିକି ମାନେ ତମକୁ କ'ଣ କହିବି ଆଉ, ଚପଲ ଖୋଲିକି ବାଡ଼ି ଶଳା ସାମ୍ନାରେ ଥିଲେ ତମମାନେ, ଜାଣିଛ ମା।